ଆଜି ତ ଏ ପୁରା ସୀମା ଟପିଗଲା ଆଉ ଧନକୁ ମୁହେଁ ମୁହେଁ ଶୁଣେଇଦେଲା। ଏ ତାକୁ ଶାନ୍ତିରେ ଏଠି ରଖେଇ ଦବନି।
ଅପା, ଧନ ଆଉ ରୋମି ଆସିନାହାନ୍ତି, ସେମାନଙ୍କୁ ଡାକିଦିଅ ଖାଇବା ପାଇଁ।
ଇଏ ପବିତ୍ରା, ସେ ଦି ଜଣ ବାହାରକୁ ଯାଇଛନ୍ତି, ସେମାନେ ଆସିଲେ ଖାଇବେ। ମଲା ଯା, ତୁ ଖାଉନୁ, ତୁ ବସି ଖା ଖା।
ମିଛ କହି ଲାଭ କ'ଣ ରୋମା? ଆଉ ତତେ କ'ଣ ଲାଗୁଛି ପବିତ୍ରା ଠାରୁ ସେ କଥାଟା ବେଶୀ ଦେରି ଯାଏ ଲୁଚିକି ରହିବ?
କୋଉ କଥା ମାଉସୀ?
ଇଏ ପବିତ୍ରା, କଥା କ'ଣ କି ଧନ ଘର ଛାଡ଼ି ଚାଲି ଯାଇଛି ତା ବାପା ଘରକୁ।
କ'ଣ? ଧନଶ୍ରୀ ଘର ଛାଡ଼ି ଚାଲି ଯାଇଛନ୍ତି? ହେଲେ କାହିଁକି?
ଆରେ ସେଇ ପୁରୁଣା କଥା, ରାଗଟା ତା ମା ଉପରେ ଆଉ ସାରୁଛି ଝିଅ ଉପରେ। ଆରେ କୋଉ ମଣିଷ ନିଜ ବାପା ମା ପରିବାର ବିଷୟରେ କତ ଶୁଣିବ? ଆରେ ଆଜି ତ ଏ ପୁରା ସୀମା ଟପିଗଲା ଆଉ ଧନକୁ ମୁହେଁ ମୁହେଁ ଶୁଣେଇଦେଲା। ଏ ତାକୁ ଶାନ୍ତିରେ ଏଠି ରଖେଇ ଦବନି। ବିଚାରା ରୋମି ଘର ଭିତରେ ମୁହଁ ଶୁଖେଇକି ବସିଛି, ଦୁଃଖୀ ହେଇ ୟାରି ଯୋଗୁଁ।
ଅପା, କ'ଣ ଯେ କହିବି ମୁଁ, ଆମ ଲଢ଼େଇ ଦାମିନୀ ଦାସ ସହିତ, ଧନଶ୍ରୀ ସହିତ ନୁହେଁ। ଧନଶ୍ରୀ ଏ ପରିବାର ବୋହୂ ହେବା ଆଗରୁ ଦାସ ପରିବାରର ଝିଅ, ତେଣୁ ମୋର ତାଙ୍କ ପ୍ରତି କିଛି ବି ଅଭିଯୋଗ ନାହିଁ। ତମର ବି କିଛି ରହିବା ଉଚିତ ନୁହେଁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।